ନିଜ ଟିମ୍ ଉପରେ କ୍ଷୁବ୍ଧ ପୂର୍ବ ପାକ୍ କ୍ରିକେଟର। ବିରାଟଙ୍କ ଜୋତା ସହିତ ସମାନ ନୁହଁନ୍ତି ବାବର ଆଜମ୍। କହିଲେ, ପରିବାର ସହିତ ସେମାନେ ଆମେରିକା ଯାଇଛନ୍ତି ଛୁଟି କାଟିବାକୁ। ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ଦୁଇଟି ଏମିତି ଏକ ଦେଶ, ଯିଏ ଖାଲି ନିଜର ଭୌଗୋଳିକ ସ୍ଥିତି ନୁହେଁ, ବରଂ ରୋମାଞ୍ଚକ କ୍ରିକେଟ ଇତିହାସ ସହିତ ମଧ୍ୟ ଜଡ଼ିତ ହୋଇ ରହିଛି। ପୂର୍ବ ଭାରତୀୟ କପ୍ତାନ ବିରାଟ କୋହଲି ଏବଂ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ମଧ୍ୟରୁ କିଏ ଭଲ ବ୍ୟାଟ୍ସମ୍ୟାନ୍, ଏହା ଉପରେ ଅନେକ ଦିନ ହେଲାଣି ଚର୍ଚ୍ଚା ହୋଇଆସୁଛି। ଏବେ ଟି20 ବିଶ୍ୱକପ୍ 2024ରେ ଭାରତ ଓ ପାକିସ୍ତାନର ଟକ୍କର ପୂର୍ବରୁ ପୂର୍ବ ପାକିସ୍ତାନୀ କ୍ରିକେଟର ଦାନିଶ କନେରିଆ ମଧ୍ୟ କହିଛନ୍ତି କି ବିରାଟ ଆଉ ବାବରଙ୍କ ମଧ୍ୟରୁ ବାସ୍ତବରେ ଭଲ କିଏ। ଭାରତ ପାକ୍ ଲଢ଼େଇ ପୂର୍ବରୁ କନେରିଆ କହିଛନ୍ତି କି ବାବର ଆଜମ୍ ଯେଉଁଦିନ ଶତକ ଲଗାନ୍ତି, ତା ପରଦିନ ବିରାଟ କୋହଲିଙ୍କ ସହିତ ତାଙ୍କର ତୁଳନା ଆରମ୍ଭ ହୋଇଯାଏ। ସେ ବିରାଟଙ୍କର ଜୋତା ସହିତ ବି ବରାବର ନୁହନ୍ତି। ବୋଲର ଜଣକ କହିଥିଲେ କି ୟୁଏସ୍ଏ ବୋଲର ତାଙ୍କର ରନ୍ ଅଟକାଇ ରଖିଥିଲେ, ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁ ନଥିଲା। ତେବେ ପାକିସ୍ତାନକୁ ଏହି ମୁକାବିଲା ଏକତରଫା ଅନ୍ଦାଜରେ ଜିତିବାର ଥିଲା ବୋଲି ସେ କହିଛନ୍ତି। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦାନିଶ କହିଛନ୍ତି, ପାକିସ୍ତାନ ଟିମ୍ର ବଡ଼ ନାଁ ଅଛି, ଆମେ ବିଶ୍ୱକପ୍ ଜିତିଛୁ। ତାପରେ ଆପଣ ଯେତେବେଳେ ଏମିତି କ୍ରିକେଟ ଖେଳନ୍ତି, ଲାଜ ଲାଗେ, ବହୁତ ଖରାପ ଲାଗେ ଏମିତି କ୍ରିକେଟ ଖେଳି। ଏବେ ପାକିସ୍ତାନ ଟିମ୍ ମଜାକ ଯେମିତି ବନିଯାଇଛି। ଏମାନେ ଟି20 ବିଶ୍ୱକପ୍ ପାଇଁ ଆଦୌ ସିରିୟସ୍ ନାହାନ୍ତି। ପାକିସ୍ତାନ ଟିମ୍ ଆମେରିକାରେ ନିଜ ପରିବାର ସହିତ ଛୁଟି କାଟିବାକୁ ଯାଇଛନ୍ତି ବୋଲି କହିଛନ୍ତି ଦାନିଶ। ତେବେ ଜଣାଇ ରଖିବୁ କି ନ୍ୟୁୟର୍କର ନସାଉରେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାଲଢ଼େଇ ହେବାର ଅଛି, ଯାହାକୁ ସବୁ କ୍ରିକେଟ ପ୍ରେମୀ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। Bureau report, Odisha Bhaskar.